ବିଷ୍ଣୁପଦ ସେଠୀ ଆଜି ସିବିଆଇରେ ହାଜର ହେବେ କି? ଏହା ଭିତରେ କିଛି ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। ବିଷ୍ଣୁପଦଙ୍କ ପାଇଁ ବଡ଼ ଅଡୁଆ। ଚଞ୍ଚଲ ମୁଖାର୍ଜୀଙ୍କୁ ଭେଟିଥିଲେ କି? ଡିଲ୍ ପାଇଁ ହୋଇଥିଲା କି ଭେଟଘାଟ? ଏବଂ ସିବିଆଇକୁ ସହଯୋଗ କରିବେ ତ ବିଷ୍ଣୁପଦ? ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ବିନା ଟେଣ୍ଡରରେ କାହିଁକି ବାଣ୍ଟୁଥିଲେ କାର୍ଯ୍ୟାଦେଶ? ଟେଣ୍ଡର ଫିକ୍ସିଂର କଥା ଏଠି ଉଠୁଛି। ବିଷ୍ଣୁପଦଙ୍କୁ ଆଉ କେଉଁ କେଉଁ ବଡ଼ ବାବୁ ସହଯୋଗ କରୁଥିଲେ? ଜେରା ବେଳେ ସାମ୍ନାକୁ ଆସିବ କି ନୂଆ ନାଁ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଚଞ୍ଚଲ ମୁଖାର୍ଜୀଙ୍କୁ ଭେଟିଥିଲେ କି ବିଷ୍ଣୁପଦ? ଯେତେବେଳେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ପକ୍ଷରୁ, ଚଞ୍ଚଲ ମୁଖାର୍ଜୀଙ୍କ ପକ୍ଷରୁ ଭେଟିବା ପାଇଁ ଅନୁମତି ନିଆଯାଇଥିଲା, 5 ତାରିଖରେ ଭେଟିବା ପାଇଁ ଅନୁମତି ମଗାଯାଇଥିଲା, ସେତେବେଳେ ଭେଟିଥିଲେ କି ବିଷ୍ଣୁପଦ ସେଠୀ ତାଙ୍କୁ? ଡିଲ୍ ହୋଇଥିଲା କି? ବିନା ଟେଣ୍ଡରରେ କାର୍ଯ୍ୟାଦେଶ କାହିଁକି ବାଣ୍ଟୁଥିଲେ, ବାଣ୍ଟୁଥିଲେ କି ନାହିଁ, ୟାକୁ ନେଇ ମଧ୍ୟ ପ୍ରଶ୍ନ ତାଙ୍କ ପାଇଁ ଆସିବ। ଜେରା ବେଳେ ନୂଆ ନାଁ ସାମ୍ନାକୁ ଆସିବ କି, ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଚଞ୍ଚଲ ମୁଖାର୍ଜୀଙ୍କୁ ଭେଟିଥିଲେ କି ବିଷ୍ଣୁପଦ? କ'ଣ ଆଲୋଚନା ହୋଇଥିଲା? ଡିଲ୍ ପାଇଁ ହୋଇଥିଲା କି ଏ ଭେଟଘାଟ, ଯେଉଁ ଡିଲ୍ 7 ତାରିଖ ଦିନ ସିବିଆଇ ଧରିଥିଲା? ଏବଂ ସିବିଆଇକୁ ସହଯୋଗ କରିବେ ତ ବିଷ୍ଣୁପଦ, ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ବିଷ୍ଣୁପଦଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ, ଆମ ସହ ଫୋନ୍ ଲାଇନରେ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ସାହୁ, ବିଷ୍ଣୁପଦ ସେଠୀ ବରିଷ୍ଠ ଆଇଏଏସ୍ଙ୍କ ପାଇଁ ବର୍ତ୍ତମାନ ଅଡୁଆ ବଢ଼ିବାରେ ଲାଗିଛି ଏବଂ ଆଜି ସେ ହାଜର ହୋଇପାରନ୍ତି ବୋଲି ବଡ଼ ଚର୍ଚ୍ଚା ହେଉଛି। ଏହାର ଭିତରେ ଅନେକ ପ୍ରଶ୍ନ ମଧ୍ୟ ଏଠି ସୃଷ୍ଟି ହେଉଛି ଯେ ବିଷ୍ଣୁପଦ ସେଠୀ ସିବିଆଇକୁ ସହଯୋଗ କରିବେ କି ନାହିଁ ଏବଂ ଯେଉଁ ବିନା ଟେଣ୍ଡରରେ ସେ କାର୍ଯ୍ୟାଦେଶ ଦେଇଛନ୍ତି କି ନାହିଁ। ଏହା ସହିତ ଆହୁରି କିଛି ନୂଆ ନାଁ ସାମ୍ନାକୁ ଆସିପାରେ କି? ଆହୁରି କିଛି ରାଜନୈତିକ ବ୍ୟକ୍ତିବିଶେଷଙ୍କ ନାଁ ଏଥିରେ ପଦାକୁ ଆସିପାରେ କି? ଇଏ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। କେମିତି ଦେଖୁଛନ୍ତି ଆପଣ ଏ ପୁରା ମାମଲାକୁ?
ନିଶ୍ଚିତ ଭାବରେ ଆମେ କହିପାରିବା, ଅନେକ ଦିନ ପରେ, ପାଖାପାଖି ଆପଣଙ୍କର ହେଇଯିବ 20 ବର୍ଷ ପାଖାପାଖି ପରେ ଜଣେ ଆଇଏଏସ୍ ଅଫିସର, ଅତୀତରେ ଜଣେ ଆଇଏଏସ୍ ଅଫିସର ଆରେଷ୍ଟ ହେଇଥିଲେ। ତାଙ୍କ ନାଁ ହଉଛି ବିନୋଦ କୁମାର, ଯିଏକି ଓଡ଼ିଶା ରୁରାଲ ଡେଭଲପମେଣ୍ଟ ହାଉସିଂ କର୍ପୋରେସନ ଯୋଉ ଋଣ ତାଙ୍କର ଭୂମିକା ଥିଲା ସେଠି ଆପଣଙ୍କର ସେ ଅଭିଯୁକ୍ତ ଭାବରେ ତାଙ୍କୁ ସେତେବେଳେ ଚିହ୍ନଟ କରାଯାଇଥିଲା, ସିଏ ଆରେଷ୍ଟ ହେଇଥିଲେ। ସେତେବେଳେ ଆମେ କହିପାରିବା ଓଡ଼ିଶା ବ୍ୟୁରୋକ୍ରାସି ଏକ ପ୍ରକାର ନିନ୍ଦିତ ହେଇଥିଲା, ଓଡ଼ିଶା ଜଣେ ବ୍ୟୁରୋକ୍ରାଟ। ବର୍ତ୍ତମାନ ଆଜି ଏତେ ବର୍ଷ ପରେ, ପାଖାପାଖି 2 ଦଶନ୍ଧି ପରେ ଯେତେବେଳେ ଜଣେ ଆଇଏଏସ୍ ଅଫିସର ସିବିଆଇ ନଜରରେ ଆସୁଛନ୍ତି, ସ୍କାନରରେ ଆସୁଛନ୍ତି, ତ ନିଶ୍ଚିତ ଭାବରେ ଏଇଟା ଗୋଟେ କହିବା ଯେ ମାନେ ଠିକ ନୁହେଁ। ଏବଂ ବିଷ୍ଣୁପଦ ସେଠୀ ଯିଏ ଅତୀତରେ ଏନର୍ଜି ଡିପାର୍ଟମେଣ୍ଟ କୁହନ୍ତୁ, ଅନ୍ୟାନ୍ୟ ମାନେ ବିଭାଗ ଯୋଉଟାକ ଯାହାକୁ ପ୍ଲମ୍ ପୋର୍ଟଫୋଲିଓ କୁହାଯାଏ ବା ଡିପାର୍ଟମେଣ୍ଟ କୁହାଯାଏ, ସେଠି ସେ ରହିଥିଲେ। ତ ଏଠି ଆମେ ଦେଖୁଛେ ଯୋଉ ବ୍ରିଜ ଆଣ୍ଡ ରୁଫ କୁ କାର୍ଯ୍ୟ ଦିଆଯାଇଥିଲା, ସେ ବ୍ରିଜ ଆଣ୍ଡ ରୁଫ ସେଟା ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ସେଟା ପିଏସୟୁ, ତାର କ୍ରେଡେନ୍ସିଆଲ ଯଦି ଦେଖିବା ଓଡ଼ିଶାରେ ଏତେ ଭଲ ନାହିଁ। ତାକୁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ବ୍ଲାକ୍ ଲିଷ୍ଟେଡ କରିଥିଲା। ଏଇଥିପାଇଁ କରିଥିଲା, ଯୋଉ ପ୍ରୋଜେକ୍ଟ ଗୁଡାକୁ ନିଏ ସେ ତାକୁ ଯେମିତି ଘର ଭଡା ଜଣେ ନେଇଥିବ, ତାକୁ ନେଇକି ଅନ୍ୟ ଜଣକୁ ଘର ଭଡା ଦେଇଦିଏ, ସବରେଣ୍ଟିଂ କହନ୍ତି। ଏଠି ଇଏ ଯୋଉ କଣ୍ଟ୍ରାକ୍ଟ ଗୁଡାକ ବ୍ରିଜ ଆଣ୍ଡ ରୁଫ ପାଏ, ତାକୁ ଲୋକାଲ କଣ୍ଟ୍ରାକ୍ଟର ଯୋଉମାନେ ତାଙ୍କ ସହିତ ଭଲ ସମ୍ପର୍କ, ସେଇମାନଙ୍କୁ ଆମେ କହିପାରିବା ସବ୍ କଣ୍ଟ୍ରାକ୍ଟରେ ଦେଇ ଦିଅନ୍ତି ଏବଂ ସେମାନେ ବହୁତ ସମୟରେ ସେ ପ୍ରୋଜେକ୍ଟ ଗୁଡାକୁ ବିଳମ୍ବ କରିଥାନ୍ତି, ଯାହାଫଳରେ ପ୍ରୋଜେକ୍ଟ କଷ୍ଟ ବଢିଥାଏ ଏବଂ ସରକାରଙ୍କର ରାଜକୋଷକୁ କ୍ଷତି ପହଞ୍ଚିଥାଏ। ଏବଂ ଯେତେବେଳେ ପ୍ରୋଜେକ୍ଟର ବା ପ୍ରକଳ୍ପ ପରିମାଣକୁ ବଢାଯାଏ, ସେଥିରେ ଗୋଟେ ଅନ୍ୟାୟ ଅନୀତିର ଗୋଟେ ଦୁର୍ଗନ୍ଧ ତା ଭିତରେ ଥାଏ। ତ ବର୍ତ୍ତମାନ ଏଠି ଘଟଣା ଗୁଡାକ ସେଇଭଳି ସ୍ଥିତି ହେଇଛି। ଦ୍ୱିତୀୟ କଥାଟି ହଉଛି, କେବଳ ବ୍ରିଜ ଆଣ୍ଡ ରୁଫ ନାହିଁ, ଯୋଉମାନେ ଆପଣଙ୍କର କନଷ୍ଟ୍ରକ୍ସନ କାମ ସହିତ ସମ୍ପର୍କ ନାହିଁ, ସେଭଳିଆ ସଂସ୍ଥାକୁ ମଧ୍ୟ କିଛି ଅର୍ଡର ଦିଆଯାଇଛି। ଇଲେକ୍ଟ୍ରିକାଲ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଇଲେକ୍ଟ୍ରିକାଲ ଗୋଟେ ପିଏସୟୁ ଅଛି, ତାକୁ ବି ଦିଆଯାଇଛି।
ଏବଂ ଏ ପୁରା ମାମଲାରେ ସହିତ ଅକ୍ଷୟ ସାହୁ, ବିଷ୍ଣୁପଦ ସେଠୀ ଯେତେବେଳେ ଛନ୍ଦି ହୋଇ ପଡ଼ିଛନ୍ତି, ସରକାରଙ୍କ ପାଇଁ ଅଡୁଆ ବଢାଉଛନ୍ତି ସେ।
ନିଶ୍ଚିତ ଭାବରେ ଆମେ ସରକାରଙ୍କ ପାଇଁ ଏଠି ଅଡୁଆ ତା ଦେହରେ କିଛି ନାହିଁ। ଏଇଟା ଦେଖନ୍ତୁ, ସରକାର ବରଂ ଖୁସି ହେବେ, କାରଣ ଯଦି କୌଣସି ପ୍ରକାର କାହାର ସମ୍ପୃକ୍ତି ବାହାରୁଛି ଏବଂ ସିଏ ସିବିଆଇ ଆସୁଛନ୍ତି, ତ ସରକାର କହିବେ ଯେ ଆମେ ମାନେ ଏଠି ମାନେ ଆପଣଙ୍କର ଯିଏ ଦୋଷ କରିବ ସେ ଦଣ୍ଡ ପାଇବ, ଏଇଭଳିଆ ଗୋଟେ ପ୍ଲି ନେବେ, କାହାକୁ ଛଡା ଯାଏନି, ଯେମିତି ନବୀନ ପଟ୍ଟନାୟକ କହୁଥିଲେ। ତ ଏଠି ଆମେ ଦେଖିବା ଯଦି କାର୍ଯ୍ୟଶୈଳୀ, ପୂର୍ବ ସରକାର ସମୟର କାର୍ଯ୍ୟଶୈଳୀ, ବର୍ତ୍ତମାନ ସରକାର ଯଦି କାର୍ଯ୍ୟଶୈଳୀ ଦେଖିବା, ତାହେଲେ ତାକୁ ଏଭଳି ବିଶ୍ଳେଷଣ କରିବାକୁ ପଡିବ ଯେ ପୂର୍ବ ସରକାରରେ ଅଫିସର ରାଜ ଚାଲିଥିଲା, ଅଫିସର କାହାକୁ କାର୍ଯ୍ୟାଦେଶ ଦଉଥିଲେ, କଣ କରୁଥିଲେ, ତାକୁ ମନ୍ତ୍ରୀ ମାନଙ୍କର ସେଟା ଗୋଚର ରହୁନଥିଲା। ଏଠି କିନ୍ତୁ ସେଇ ଷ୍ଟାଇଲରେ କାମଟି ହେଇଛି।
ଯୋଉଭଳି ଅଫିସର ମାନେ କାମ ଦେଇ ଦଉଥିଲେ, ମନ୍ତ୍ରୀ ମାନଙ୍କର ଜୁ ନଥିଲା, ପାଟିରେ ପାଟି ଖୋଲୁ ନଥିଲା, ସେମାନେ କହିପାରୁନଥିଲେ। ତ ବର୍ତ୍ତମାନ କିନ୍ତୁ ଯଦି କିଛି କୌଣସି ଅଫିସର କାର୍ଯ୍ୟାଦେଶ ଦେଇ ଦଉଛି ବିନା ଟେଣ୍ଡରରେ ବା ବିନା ଡ୍ୟୁ ପ୍ରୋସିଜିଅରରେ, ତାହେଲେ ସେଇଟା ସାମ୍ନାକୁ ସେ ଚିତ୍ରଟା ପଳେଇ ଆସୁଛି, କାରଣ all the ministers are very active in the present Mohan Majhi government. ତେଣୁକରି ବୋଧ ହୁଏ କୌଣସି ନା କୌଣସି ପ୍ରକାର ଏଇ ଯୋଉ ତଥ୍ୟଟା ସାମ୍ନାକୁ ଆସିଛି, ଏଇଟା ନିଶ୍ଚିତ ଭାବରେ ଯାହା ଲାଗୁଛି ଆମର ଅଭିଜ୍ଞତାରେ ଆମେ କହିପାରିବୁ, କୌଣସି ଜାଗାରେ ଲୋକାଲ ଏମଏଲଏ ମାନଙ୍କୁ କନସଲ୍ଟ କରାଯାଏ ନାହିଁ, ମନ୍ତ୍ରୀ ମାନଙ୍କୁ କନସଲ୍ଟ କରାଯାଏ ନାହିଁ।
ନିଶ୍ଚିତ ଭାବରେ ଫେରିବୁ ଆମେ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ସୁତ ସାହୁ, ଅନେକ ଅନେକ ଧନ୍ୟବାଦ ବର୍ତ୍ତମାନ ପାଇଁ।